ନନ୍ଦନକାନନ ଆସିବ ଆଫ୍ରିକାନ ଧଳା ସିଂହ। ଏହି ଧଳା ସିଂହ ଦୁବାଇରୁ ଭୁବନେଶ୍ୱରକୁ ଅଣାଯିବ। ତା ସହିତ ଚିତା, chimpanzee, red neck kangaroo, African grey ଶୁଆ, ବ୍ଲୁ ଆଣ୍ଡ ବୋଲ୍ଡ ମକାଉ ଭଳି ଜୀବଜନ୍ତୁଙ୍କୁ ନନ୍ଦନକାନନ ଅଣାଯିବ। ଦୁବାଇ ସଫାରି ଜୁ ପାର୍କରୁ ନନ୍ଦନକାନନକୁ ଆସିବେ ଏହି ବନ୍ୟଜନ୍ତୁ। ସେହିପରି ହାଇଦ୍ରାବାଦରୁ ଆସିବ ଧଳା ବାଘ, ଆଫ୍ରିକାନ ସିଂହ ଏବଂ ଗଣ୍ଡା। ଆସାମରୁ ହିମାଲୟନ କଳାଭାଲୁ, ପିଗ୍ ଟେଲ୍ ମକାଉ ଭଳି ଜୀବଜନ୍ତୁଙ୍କୁ ଅଣାଯିବ। ନନ୍ଦନକାନନରେ ବହୁ ପଶୁପକ୍ଷୀ ଏକାକୀ ଥିବାରୁ ସ୍ଥାନାନ୍ତର ପ୍ରକ୍ରିୟାରେ ଜୀବଜନ୍ତୁଙ୍କୁ ମିଳିବ ନୂଆ ସାଥୀ। ଏଥିପାଇଁ ରାଜ୍ୟ ତଥା ଦେଶ ବାହାର ଚିଡ଼ିଆଖାନାରୁ ବହୁ ପଶୁପକ୍ଷୀଙ୍କୁ ନନ୍ଦନକାନନ ଅଣାଯିବ। ଆଉ ଏହା ବଦଳରେ ନନ୍ଦନକାନନରୁ ଦୁବାଇ ସଫାରି ଜୁ ପାର୍କକୁ ଗଣ୍ଡା, ଘଡ଼ିଆଳ, ନାଲି ଜଙ୍ଗଲୀ କୁକୁଡ଼ା, କୃଷ୍ଣସାର ହରିଣ ପଠାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ବନ୍ୟଜନ୍ତୁଙ୍କର ସ୍ଥାନାନ୍ତର ପ୍ରକ୍ରିୟା କରାଯିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ।
ଇଣ୍ଡିଆରେ ପାଞ୍ଚଟା ଜୁ ସାଙ୍ଗେ ଅଲରେଡ଼ି ପ୍ରପୋଜାଲ ଡିଫରେଣ୍ଟ ଷ୍ଟେଜ୍ରେ ଅଛି। ତିନିଟା ଜୁ ସାଙ୍ଗେ ଯେ mainly Aizawl Zoo, Hyderabad Zoo and Assam Zoo, ସେ ସିଜେଡେ ପାଖରେ ପ୍ରପୋଜାଲ ପେଣ୍ଡିଂ ଅଛି। ଦୁଇଟା ପ୍ରପୋଜାଲରେ ଯାହା ମାନେ କିଛି କମ୍ପ୍ଲାଏନ୍ସ ପାଇଁ ଚିଠି ବି, ମାନେ ଗୋଟେ ଚିଠି କାଲି ବି ଆସିଛି ଆସାମ ଜୁରେ, ଯେ ମେନଲି ରାଇନୋ ଯେ ଅଦଲ ବଦଲ ପ୍ରକ୍ରିୟାରେ ରାଇନୋ ଯେ ଆଣିବାରେ ଥିଲା, ଆଣ୍ଡ ସିମିଲାରଲି ହାଇଦ୍ରାବାଦ ଜୁ ସାଙ୍ଗେ ବି ରାଇନୋ ଆଣିବାରେ ଥିଲା। ସୋ that also compliance ପାଇଁ ଚିଠି ଆସିଯାଇଛି ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଜୁ ସାଙ୍ଗେ ବହୁତ ବଡ଼ ଅଦଲ ବଦଲ ପ୍ରକ୍ରିୟା ଏମ୍ଓୟୁ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଣ୍ଡ ଆଫ୍ଟର ଏମ୍ଓୟୁ ସାଇନ୍ କଲା ପରେ ଯାହା ସାଇଟିସ୍ରେ ପରମିସନ୍, ସିଜେଡିରେ ପରମିସନ୍ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେ ପରମିସନ୍ରେ ପ୍ରକ୍ରିୟା ଆରମ୍ଭ ହେବ। ଆଣ୍ଡ we are ହୋପଫୁଲ୍ ଯେ କି ଇଣ୍ଟରନ୍ୟାସନାଲ ଜୁ ସାଙ୍ଗେ ଯେ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ଇ ବର୍ଷରେ 3-4 ମାସ ଭିତରେ ସେ ପ୍ରକ୍ରିୟା ସରିଲା ପରେ will get many fascinating animals.